ବିଶ୍ୱବ୍ୟାପକ ଚିରଚିନ୍ମୟ ସୁନ୍ଦର ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦେ କୁମାର ହରି ହରି। ବୋଲ ଶ୍ରୀମନ ଶ୍ରୀ ଲୋକନାଥ ଦେବଙ୍କ ପ୍ରୀତ୍ୟର୍ଥେ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମା କମଳା ବିମଳାଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦେ କୁମାର ହରି ହରି। ଜଗତ ଜନନୀ ଝଙ୍କଡ଼ବାସିନୀ ଆଦ୍ୟା ଶକ୍ତି ମା ଶାରଳାଙ୍କ ପ୍ରୀତ୍ୟର୍ଥେ, ବିନ୍ଧ୍ୟବାସିନୀଙ୍କ ପ୍ରୀତ୍ୟର୍ଥେ, ଜାଗେଶ୍ୱରୀଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦେ କୁମାର ହରି ହରି। ଏ ଅନୁଷ୍ଠାନରେ ରୁଣ୍ଡୀଭୂତ ହୋଇଥିବା ବାଳ ବୃଦ୍ଧ ବନିତା ତଥା ଯଜମାନ ବାବୁଙ୍କର ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟମାନଙ୍କର ଏ ଗ୍ରାମର ଏ ବିଶ୍ୱର ସେଇ ସତ୍ୟନାରାୟଣ ମଙ୍ଗଳ କରନ୍ତୁ। ବୋଲ ମନ ଆନନ୍ଦେ କୁମାର ହରି ହରି। ହରବେ ବୋଲ ଭାଇ ଆହୁରି ଏକ ବାର ହରି ହରି
ଅଭିବାବୁ ପ୍ରଭୁ ରାମ ଯଜ୍ଞର ତୃତୀୟ ରଜନୀର ଦ୍ୱିତୀୟ ସ୍ତବକରେ କଳାକାର ହିସାବରେ ମଞ୍ଚାସୀନ ହୋଇଥାଏ।
ହରି।
ପାଲାର ଐତିହ୍ୟ ପରମ୍ପରାକୁ ବଜାଇ ରଖି ବାୟକ ମହାଶୟ ଆଗକୁ ଯିବାର ବ୍ୟବସ୍ଥା ଦେଖିବେ।
ଆଚ୍ଛା।
ବଡ଼ ଭାଇ, ପ୍ରତିଯୋଗିତା ପାଲାର ଆଜି ହେଲା ତୃତୀୟ ରଜନୀ। ଏ ତୃତୀୟ ରଜନୀରେ ଆମ୍ଭମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ।
ଆଚ୍ଛା।
ଦ୍ୱିତୀୟ ପର୍ଯ୍ୟାୟରେ ସଜ୍ଜନମାନଙ୍କର ଆନୁକୂଲ୍ୟରେ ଆନନ୍ଦ କନ୍ଦ ଭଗବାନ ସଚିଦାନନ୍ଦ ବିଗ୍ରହ ପରମ କାରୁଣିକ ଶରଣ ଶରଣ ଚତୁର ଚିନ୍ତାମଣି ସତ୍ୟନାରାୟଣଙ୍କ ପୀଠରେ ଉପସ୍ଥିତ ହୋଇ ଆଉ ସମୟ ନାହିଁ, ଇଞ୍ଜିନ
ବେଶ। ହଁ।
ନା ଇଞ୍ଜିନି ଲାଗିଗଲେ।
ଲାଗିଗଲାଣି। କର୍ମ ପଥର ପଥିକ।
ହରି ବୋଲ, ହରି ବୋଲ,
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ମଣ୍ଡା ପିଠା ଗୋଲ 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 ଗୋଲ।
ବାପ ସବୁ ଛାଚରେ ପଡି ନଙ୍ଗଳା ନଙ୍ଗଳା, ଆଉ ଗୋଲ ଗୋଲ ନାହିଁ।
ଯେତିକି ଖାଇବ ସେତିକି ଭଲ। ଅଧିକ ଖାଇଲେ ମେଡିକାଲ ଚାଲ। ମେଡିକାଲ
ଧୀନ ଦକଟି ଦକୁ ଧିନା କିଟି ଧା, ଧୀନ ଦକଟି ଦକୁ ଧିନା କିଟି ଧା, ଧୀନ ଦକଟି ଦକୁ ଧିନା କିଟା ଦିଗିତା।
ଜନନୀ ଏକ୍ସପ୍ରେସ ଉପରେ କଲ।
ବିଶ୍ୱବ୍ୟାପକ ଚିରଚିନ୍ମୟ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ଚରଣେ ଶରଣ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ
ଧାଗଡ଼ି ଧାଗଡ଼ି ଧାଗଡ଼ି।
ବିଶ୍ୱ କଲ୍ୟାଣମୟୀ ଜଗଜ୍ଜନନୀ ଝଙ୍କଡ଼ବାସିନୀ ମା ଶାରଦା ଦେବୀଙ୍କ ଚରଣେ ଶରଣ ପ୍ରୀତ୍ୟର୍ଥେ
ଏଇ ସେଇ
ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ଧୀର ଧୀର ଧୀର। ଧାଗଡ଼ି ଧାଗଡ଼ି ଧାଗଡ଼ି।
ପୀଠାଧୀଶ ଶ୍ରୀମନ ମହାପ୍ରଭୁ ମକରେଶ୍ୱର ମହାଦେବଙ୍କ ଚରଣେ ଶରଣ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ଧାଗଡ଼ି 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 ଧାଗଡ଼ି।
ଶ୍ରୀ ଗୁରୁ ପରମହଂସ ଚୂଡ଼ାମଣି ପରିବ୍ରାଜକାଚାର୍ଯ୍ୟ ଶ୍ରୀମତ୍ସ୍ୱାମୀ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ଦେବଙ୍କ ଚରଣେ ଶରଣ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ଧାଗଡ଼ି ଧାଗଡ଼ି ଧାଗଡ଼ି।
ଶ୍ରୀମନ ସତ୍ୟନାରାୟଣ ଉଦ୍ୟୋଗାନୁଷ୍ଠାନର ଉଦ୍ୟୋଗତା ରୁଣ୍ଡୀଭୂତା ବାଳ ବୃଦ୍ଧ ବନିତା ଗୁରୁ ଗୁରୁଜନ ମଣ୍ଡଳୀ ଗ୍ରାମବାସୀ ଅଡ଼ୋଶୀ ପଡ଼ୋଶୀ ଗ୍ରାମବାସୀ ଉଭୟ ପକ୍ଷ ସଙ୍ଗୀତାଚାର୍ଯ୍ୟ ପାଳାଚାର୍ଯ୍ୟ ତଥା ଏ ସମଗ୍ର ବିଶ୍ୱର କଲ୍ୟାଣ କରନ୍ତୁ।
ଏଇ ସେଇ
ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଧାଗଡ଼ି ଧାଗଡ଼ି ଧାଗଡ଼ି।
ଏକବାର।
ହରି ହରି।
हरधवराया श्वेतपद्मासना या वीणा वरदण्डमण्डितकरा या शुक्लवस्त्रान्विता या ब्रह्मा शङ्करं प्रभृतिभिर्देवैः सदा वन्दिता समङ्पातु सरस्वती भगवती निःशेषजाड्यापहा। वन्दे देव उमापति सुरगुरु वन्दे जगत्कारणं वन्दे पन्नगभूषणं भवधरं वन्दे पशुपतिं वन्दे सूर्यशशाङ्कवन्यननं वन्दे मुकुन्दप्रियं वन्दे भक्तजनाचरं वरदं वन्दे शिवशङ्करं। वेदानुधरते जगन्निवहते भूगोलमूर्तिभरते दैत्यं दारयते बलिं प्रलयते क्षत्रं जयं कुर्वते पौलस्यं जयते प्रलयते कारुण्यमातन्वते म्लेच्छं मोक्षयते तथा कृते कृते हरे कृष्ण।
Hello.
ବାଲଚନ୍ଦ୍ର ଚନ୍ଦନଜିତ ଶୁଭ୍ର ସୁକାନ୍ତି
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
କୁନ୍ଦ କୁସୁମ କଳି ରୁଚିର ସୁଦନ୍ତି
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ମଲ ବ୍ରହ୍ମା ଇନ୍ଦ୍ର ଶଙ୍କର ବନ୍ଦିତା ମାତା
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ବିଷ୍ଣୁ ବିମୋହିନୀ ବିଶ୍ୱ ପୂଜିତା
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ମଲ ବ୍ରହ୍ମା ଇନ୍ଦ୍ର ଶଙ୍କର ବନ୍ଦିତ ବର୍ଣା
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ମଣିମୟ ନୂପୁର ସିଞ୍ଚିତ ଚରଣା
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ମଲ ପଦ୍ମ ସୁବାସିନୀ ଶ୍ଵେତ ସୁଗାତ୍ରୀ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ନମ ନମ ଶାରଦେ ଜ୍ଞାନ ବିଧାତ୍ରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଓମ ଅଖଣ୍ଡ ମଣ୍ଡଳାକାର ବ୍ୟକ୍ତଜୀର୍ଣ୍ଣं ତତ୍ପଦं ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ।
ପାରಂ ଚରାଚର ଜେନା ଗୁରବେ ନମଃ।
ଗୁରୁ ବ୍ରହ୍ମା ଗୁରୁଦେବ ମହେଶ ଗୁରୁଦେବ ପରମ ତସ୍ମୈ ଶ୍ରୀ ଗୁରବେ।
ଗୁରୁ ବିଷ୍ଣୁ ମହେଶ୍ୱର ପରବ୍ରହ୍ମ ଗୁରବେ ନମଃ।
ଗଣେ ନାରାୟଣ ଅମ୍ବିକେ ଭାସ ବର୍ଣ୍ଣା ଭିନ୍ନ ପଞ୍ଚଦେବ ନମ ଶରଣାଗତ ଦିନାଥ ପରିତ୍ରାଣ ପର ସର୍ବସ୍ୟାର୍ଥ ନାରାୟଣ ନମ।
ଗଣରୁଦ୍ରୀ ଭାସ୍କରେ ତଥା ଏବଂ ନମସ୍ତେ। ଦେବୀ ନମସ୍ତେ ବନ୍ଦେ ତଥା।
ଧରିତ୍ରୀ ଆକାଶ ପାତାଳେ ବାସି ମର୍ତ୍ତ୍ୟେତ ମାଧବଂ ବନ୍ଦେ ଏତଂ ବନ୍ଦେ ସଚରାଚରಂ। ଏ ଝଙ୍କଡ଼େ ତୁ ସଦା ବାସଲମା ଏ ସିଂହବାହିନୀ ଶାରଦେ ମମ ଜିହ୍ୱାଗ୍ରେ ନିବାସାୟ ମା ମମତ୍ୟ ଦେବୀ।
ବାକ୍ୟ ଦେବୀ ଲମ୍ବ ଓସାର ମିଶି ସୁତେ ରହିଯା।
ଲମ୍ବ କେତେ ମୁଁ ପଚାରୁଛି ତୋତେ।
ଚରଣେ କରୁଛି ନିବେଦନ ଶ୍ରୀ ରାଧା ମୋହନ।
ତାକିଟି ଧାକି ତାକିଟି ଧାକି ତାକିଟି ଧାକି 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 ତାକିଟି ଧାକି ତାକିଟି
ଯୁଗଳ ମୂରତି ଯାଏ ନୀଳ ଗୋରା ତନୁ ମିଶାମିଶି ଯାଏ ବିଶି ନୀଳ ଗୋରା ତନୁ ମିଶା ଡାଳରେ ନୀଳ ଶ୍ୟାମ
ଚନ୍ଦ୍ରାନନ ଶ୍ରୀ ରାଧା ମୋହନ ତୁମ୍ଭ।
ତୁମ୍ଭ ଚରଣେ କରୁଛି ନିବେଦନ ଶ୍ରୀ ରାଧା ମୋହନ।
ବସ ବସ ବସ।
ରହିଯା।
ରହିଯା ବାସନ୍ତୀ ବରସାର।
ପରମ ମାନନୀୟ ମୋର ବିଦଗ୍ଧ କଦମ୍ବ ଉପସ୍ଥିତ ମାତୃସ୍ଥାନୀୟ ଭଗିନୀ ସ୍ଥାନୀୟ ପୁରାଣ କୋଶିନୀ ମା ଭଉଣୀଗଣ,
ଆଜ୍ଞା। କଦମ୍ବ। ଉପସ୍ଥିତ। ଗଣ।
ବାବା ବାବା
ସର୍ବୋପରି ଭଗବତ ରସ ପିପାସୁ
ପରେ।
ସଦନ ବାବା ତଥା
ସଜ୍ଜନ କଦମ୍ବ।
କଦମ୍ବ ଥୟ ବୁଢା ଥୟ।
ଏରିଆର ଗୋରୁ ଗାଈ ଛେଳି ମେଢା କୁକୁଡ଼ା
ହେ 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 ହେ, ବସା ଗୋଟେ।
ବୁଢା ହେଲା ବୁଢା ହେଲା ନିଲା ତ ନିଆ।
ହେ।
ସତ୍ୟନାରାୟଣ ନାମ ରୂପୀ ମହାଯଜ୍ଞର
ଆଜ୍ଞା।
ଆଜି ହଉଛି ତୃତୀୟ ଯାମିନୀ।
ଜାମିନି ଜାମିନି।
ବାବା କାଲିକି ପାଲାର ଚତୁର୍ଥୀ ହବ।
ହେ, ପୁଣି ଆମ୍ଭମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ।
ବାବା ବା ଦେଖିବା ଆପଣଙ୍କ ପବିତ୍ର ଗଙ୍ଗାରେ ଗାଧେଇବା
ହଁ ଥୟ।
ହେ, ଆଉ ଅନୁରୋଧ କରନ୍ତୁ।
ନା ନା ବିଷୟ କେତେ ବାଟ।
ସେଇଥିପାଇଁ ଟିକିଏ ପ୍ରଭୁଙ୍କର ଚରଣାରବିନ୍ଦରେ ମନୋନିବେଶ,
ବାବା
ହଁ।
ତାପରେ
ଓହୋ
ଆମକୁ ଆମର ରକ୍ଷାପଥର ପଥିକ ହେବାକୁ ପଡିବ।
ପଡ଼ିବ ପଡ଼ିବ।
ଆଜ୍ଞା ଆଜ୍ଞା।
ସେଇଥିପାଇଁ ଗୋଟିଏ ପଦ ପ୍ରାରମ୍ଭିକ ସଙ୍ଗୀତ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିଛି।
ଆଜ୍ଞା।
କବି ହେଲେ କରମଳାର ଠାକୁର ଅଭିରାମ ପରମହଂସ।
ପରମହଂସ।
କଣ କହିଲେ ପ୍ରଭୁ?
ଅଭିରାମ ପରମହଂସ କହିଲେ ପ୍ରଭୁ, ମୁଁ ଆପଣଙ୍କ ଚରଣରେ ଅନୁନୟ କରୁଛି, ନିବେଦନ କରୁଛି, ବିନୟ
ପ୍ରଭୁ।
ବିନୟ କରୁଛି
କରୁଛି।
କରୁଛି।
କାହିଁକି?
ବାବୁ, ସେ ପ୍ରଭୁଙ୍କର ଚରଣ କିଭଳି?
କିଭଳି କିଭଳି?
କିଭଳି କିଭଳି ପ୍ରଭୁଙ୍କ ଚରଣ କିଭଳି
ଅଭିରାମ ପରମହଂସ କହିଲେ ଯୁଗଳ ମୂରତି ଯାଏ ଦିଶି।
କହିଲେ?
ସେ ପ୍ରଭୁର ମୂର୍ତ୍ତି ହଉଛି ଯୁଗଳ।
ଯୁଗଳ ମାନେ ତ ଆଜ୍ଞା ଜାଣା କଣ ଆଜ୍ଞା?
ହେ ନାଇଁ ରେ ବାବୁ, ଇଏ ସେ ସେନାପତି ଭାଇନା ପାଲା ନୁହଁ।
ନା ନା ନା, ସେ କଣ କଲା?
ହଉ ହଉ ହଉ,
ଇଏ ପଣ୍ଡା ଦାସ ଆଠୁଆଣୀ ଦାସ ଆଜ୍ଞା
ଆଜି ଆପଣମାନେ ଶୁଣୁଥିଲେ ନାଗାନନ୍ଦ ନାଟକ।
ବାବା
ହେ, ଶ୍ରୀ ହର୍ଷଦେବଙ୍କ ରଚିତ ନାଗାନନ୍ଦ ନାଟକ। କେତେଟା ଶ୍ଲୋକ ପଢା ହେଲା ଭାଇନା ଜାଣିଥିବେ।
ଆପଣ ଜାଣିଥିବେ, ଆମେ ତ ପାଳିଆ ଲୋକ, ଆମେ କଣ ଜାଣିଛୁ?
ହଉ ହଉ, ଏ
ପାଳିଆ ଅଳିଆ ଆଉ। ହଁ
ତିଷ୍ଠନ ଭାତି ପିତୋହ ପୁରଭୁବି ଯଥା ଗୋଟାଏ, ଉଷ୍ଣୀଷ ସ୍ଫୁଟୟେ ସମୂର୍ଧନି ବିଭା ଦ୍ୱିତୀୟ,
ଆଜ୍ଞା ଆଜ୍ଞା
ଆଉ ତୃତୀୟଟା କଣ ପଢା ହେଲା?
ଆଜ୍ଞା।
ଧୀରେ ଧୀରେ।
ସେ ବସା ଘରକୁ ତ ରିଜାଉଟ ହଉଛି, ଭଲ ଭାବରେ ଶୁଣୁଛି।
ଏଇ
ହାଉଲେ ହାଉଲେ।
ସମ୍ପୂର୍ଣ୍ଣ ନାଟକ ଭିତରେ ତିନୋଟି ଶ୍ଲୋକ ପଢା ହେଇଛି ଭାଇନା।
ଆଜ୍ଞା
ହଁ।
ହଉ ହଉ
ଏଇ
ଆଜ୍ଞା ଆଜ୍ଞା।
ହଉ, ହେ ଟିକେ ମୋ କଥା ଖାଲି ସରିଯାଉ।
ହସ ମାଡୁଛି ହସନ୍ତି। ଆଜ୍ଞା ଆଜ୍ଞା ଆଜ୍ଞା।
ପ୍ରଭୁଙ୍କର ମୂର୍ତ୍ତି ହେଲା ଯୁଗଳ।
ଯୁଗଳ ତ ଯୁଗଳ ମାନେ ଜାଆଁଳା ଆଜ୍ଞା, ଆଜ୍ଞା ଜାଆଁଳା ମୂର୍ତ୍ତି ଆଉ କଣ?
ହେ ଜାଳ
ଆଉ
ଦୁଇଟା ଯାକି ମୂର୍ତ୍ତି ଗୋଟାଏ ମୂର୍ତ୍ତିରେ,
ବାବା କାଇଁ ପାଇଁ ହଉଛ? ଆମେ ଦି ପ୍ରାଣୀଙ୍କର କଥାବାର୍ତ୍ତା କଲେ ତମେ କିଛି ପାରିବନି
ଦୁଇଟା ଯାକି ରୂପ ଗୋଟାଏ ରୂପରେ।
ସାର୍। ସେ କିଏ ସେ ଆଜ୍ଞା?
ସେ କିଏ?
ସେ କିଏ ଆଜ୍ଞା?
ଶ୍ରୀ ରାଧା ମୋହନ।
କେତେ ଦିନ ଆପଣ ଦୁନିଆକୁ ଲଣ୍ଠନ ଦେଖେଇବେ?
ହେ ହେ ହେ,
ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଗଲେ ମିଛ କହି ଚଳିଯାଆନ୍ତା। ଇଏ ଆଜ୍ଞା ଆମର ସବୁ ଶ୍ରୀକ୍ଷେତ୍ର ପୁରୀ ଧାମ। ଏଇଠୁ ବର୍ତ୍ତମାନ 15 କିଲୋମିଟର ବା 20 କିଲୋମିଟର ସାକ୍ଷୀ ଗୋପାଳ। ସାକ୍ଷୀ ଗୋପାଳରେ ଆଜ୍ଞା ବର୍ଷକରେ ଗୋଟେ ତିଥି ଆସେ, ଶ୍ରୀ ଅଁଳା ନବମୀ, ଶ୍ରୀ ରାଧାଙ୍କର ପାଦ ଦର୍ଶନ। ବର୍ଷ ଯାକ ଘୋଡ଼ିଆ ହେଇଥିବ, ସେଇଦିନ ଖୋଲା ହବ। ରାଧା ଝିଅ ପିଲା, କୃଷ୍ଣ ପୁଅ ପିଲା।
ଏ ପଛେ ଗଣ୍ଠି ଧରିଥା।
ନାଇଁ ରେ ବାବୁ,
ନା ନା, ବୁଢା ଠିକ କହିଛି।
ରାଧା ଯାହା କୃଷ୍ଣ ସେଇଆ।
ଯାହା ନାଇଁ ଆଜ୍ଞା, ନା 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 ନା, ରାଧା ଝିଅ ପିଲା, କୃଷ୍ଣ ପୁଅ ପିଲା ଆଜ୍ଞା।
ଏକଥା ମୁଁ କହୁନି, ଆପଣମାନଙ୍କର ବୈଷ୍ଣବୀୟ ସିଦ୍ଧାନ୍ତ ଚୈତନ୍ୟ ଚରିତାମୃତରେ କବିରାଜ କୃଷ୍ଣ ଗୋସ୍ୱାମୀ କହିଲେ ଅଗ୍ନି ଓ ଜ୍ୱାଳା ଦେଇଛି କବୁ ନାଇଁ ଭେ, ଇଏ ଅଗ୍ନି ଓ ଜ୍ୱାଳା ଦେଇଛି କବୁ ନାଇଁ ଭେ, ସେ ମୃଗ ମଦ ସୌରଭ ଦେଇছে ଅଭିଷେକ।
ଆଉ କିଏ କହିଲେ? ବା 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 କହିଲେ।
କୃଷ୍ଣଦାସ ଗୋସ୍ୱାମୀ କହିଲେ, ନିଆଁଟା ଜଳୁଛି, ନିଆଁ ଭିତରକୁ ଆପଣ ହାତ ଭରେଇ
କହିଲେ ଜଳୁଛି ଆଜ୍ଞା। ଆଜ୍ଞା, ହାତ ପଡ଼ିଯିବ, ହାତ ପଡ଼ିଯିବ, ପଡ଼ିଗଲା, ପଡ଼ିଯିବ ଆଜ୍ଞା।
ନିଆଁରେ ଆପଣଙ୍କ ହାତଟା ପୋଡ଼ିଯିବ। ନିଆଁରେ ଯୋଉ ଶକ୍ତିଟା ଆପଣଙ୍କ ହାତକୁ ପୋଡ଼ିଦେଲା, ଅଗ୍ନିଙ୍କର ସେ ଶକ୍ତିର ନାମ ହଉଛି ଦାହିକା ଶକ୍ତି ବା ଜ୍ୱାଳା।
ଆଜ୍ଞା, ପଡ଼ିଗଲା, ପଡ଼ିଗଲା। ଜ୍ୱାଳା, ଦାହିକା ଜ୍ୱାଳା
ଅଗ୍ନି ଓ ଜ୍ୱାଲାତେ ଯେଇଥି କବୁ ନଇ ଭେଦ।
ଦେଇଛେ
ଆପଣ ଅଗ୍ନିଙ୍କ ଠାରୁ ତାଙ୍କ ଜ୍ୱାଳାକୁ, ଦାହିକା ଶକ୍ତିକୁ ଅଲଗା କରିପାରିବେ?
ଠାରୁ ଆଜ୍ଞା ଆଜ୍ଞା ହେଇପାରିବନି, ହେଇପାରିବନି, ହେଇପାରିବନି ଆଜ୍ଞା।
ଯେମିତିଆ
ଆଜ୍ଞା,
ମୃଗମଦ ସୌରଭ ଯେଇଥେ ଅବିଛେ।
ମୃଗମଦ
ମୃଗମଦ ବୋଇଲେ କସ୍ତୁରୀ, ସୌରଭ ବୋଇଲେ ସୁଗନ୍ଧ।
ସୌରଭ ବାସନା, ବାସନା ଆଜ୍ଞା ଦେହରୁ
କସ୍ତୁରୀ ଦେହ ତା ସୁଗନ୍ଧ ଯେମିତି ଅଲଗା ନୁହଁ, ଅଗ୍ନିଙ୍କ ଠାରୁ ଦାହିକା ଶକ୍ତି ଯେମିତି ଅଲଗା ନୁହଁ, କସ୍ତୁରୀ ଦେହ ଗନ୍ଧ ଯେମିତି ଅଲଗା ନୁହଁ।
ନୁହେଁ, ଠାରୁ ନୁହେଁ, ଦେହରୁ
କଲେ ତେଇଛେ ରାଧା କୃଷ୍ଣ ଇଏ କଇ ସ୍ୱରୂପ, ଇଏ ତେଇଛେ ରାଧା କୃଷ୍ଣ ଇଏ କଇ, ଇଏ ଲୀଳା ରସ ଆସ୍ୱାଦିତେ ଧରେ ଭିନ୍ନ ରୂପ। ଯେମିତି ଅଗ୍ନିଙ୍କ ଠାରୁ ଦାହିକା ଶକ୍ତି ଅଲଗା ନୁହଁ, କସ୍ତୁରୀ ଦେହରୁ ଗନ୍ଧ ଅଲଗା ନୁହଁ, ସେମିତି ରାଧା ଏବଂ କୃଷ୍ଣ ଇଏ କେହି କାହାଠାରୁ ଅଲଗା ନୁହଁ।
ଅଲଗା ନୁହଁ ଆଜ୍ଞା। କୃଷ୍ଣ ନା, ଟିକେ ସନ୍ଦେହ ହେଉଛି ମୋର ଆଜ୍ଞା, ଆମକୁ ଅଲଗା ଦିଶୁଛନ୍ତି କାହିଁକି ଆଜ୍ଞା?
କାହିଁକି ଅଲଗା ଦେଖାଯାଉଛନ୍ତି ନା ଲୀଳା ରସ ଆସ୍ୱାଦିତେ ଧରେ ଭିନ୍ନ ରୂପ।
ଆଜ୍ଞା।
ଲୀଳାକୁ ଆସ୍ୱାଦନ କରିବା ପାଇଁ ପ୍ରଭୁ ନିଜକୁ ଦୁଇ ଭାଗ କରିଦେଇଛନ୍ତି।
କଣ ପ୍ରଭୁ କିଳାକୁ ଧରିଛନ୍ତି
ନୀଳା ନୀଳା
ଯେତେବେଳେ ଏ ବିଶ୍ୱରେ କିଛି ନଥିଲା, ସନ୍ଥ ଭୀମ କହିଲେ,
ନଥିଲା।
କହିଲେ
ଯେତେବେଳେ ଏ ବିଶ୍ୱରେ କିଛି ନଥିଲା, କଣ ଥିଲା?
ନଥିଲା କଣ ଆଜ୍ଞା କହିଲେ
ସନ୍ଥ ଭୀମ କହିଲେ, ନଥିଲା ଏ ଜଳ, ନଥିଲା ଏ ତଳ, ନଥିଲା ଏ ଚରା,
ନଥିଲା ଏ ଜଳ, ନଥିଲା ଏ ତଳ, ନଥିଲା ଏ ଚରାଚର।
ଆଉ ଘରେ ଭୀମ ଭଇ ଗୁରୁ ପାଦ ଧ୍ୟାଇ। କହିଲେ ଏକ ମହାସ୍ୱାମୀ ପାଇ ଆନନ୍ଦ ଆନନ୍ଦ। ଯେତେବେଳେ ଜଳ ନଥିଲା, ସ୍ଥଳ ନଥିଲା, ବାୟୁ ନଥିଲା, ଆକାଶ ନଥିଲା, କିଛି ନଥିଲା, ସେତେବେଳେ କିଏ ଥିଲେ?
ଥିଲା ଯାହାହେଲେ କିଏ ଥିଲେ
ସନ୍ଥ ଭୀମ କହିଲେ, ଯେତେବେଳେ ବ୍ରହ୍ମ